ନମସ୍କାର, ମୋର କୁକିଂ ଚ୍ୟାନେଲ୍ ଆମ ରନ୍ଧାଘରକେ ମୁଇଁ ଆପଣମାନକେ ବହୁତ ବହୁତ ସ୍ୱାଗତ କରୁଛେଁ। ଆଜି ମୁଇଁ ଆପଣମାନଙ୍କର ସଙ୍ଗେ ବହୁତ ହି ଇଜି ସିମ୍ପଲ୍ ପ୍ରୋସେସ୍ରେ ପିଆଜ ସଣ୍ଡାର ରେସିପି ସେୟାର କରିବି। ଏନ୍ତା ଇଜି ସୁଆଦିଆ ରେସିପି ଦେଖବା ଲାଗି ଆମ ରନ୍ଧାଘର ଚ୍ୟାନେଲ୍କେ ଆଜ ତକ ସବସ୍କ୍ରାଇବ୍ ନାଇଁ କରିଥିଲେ ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିକି ଅଲ୍ରେ କ୍ଲିକ୍ କରିଦେବେ। ତ ଦେଖିପାରୁଥିବେ, ଇନେ ମୁଇଁ କାଣା କାଣା ୟୁଜ୍ କରୁଛେଁ ଆପଣମାନକେ ଇନେ ଦେଖେଇ ଦଉଛେଁ। ଆଉ ପିଆଜ ସଣ୍ଡାକେ ମୁଇଁ ଫାର୍ଷ୍ଟ ଭଲ୍ କରି ଧୋଇ ଦେଇଥିଲି। ଧୋଇ ସାରିଲା ପରେ ମୁଇଁ ଏନ୍ତା ଛୋଟ ଛୋଟ ପିସ୍ କାଟିକି ନେଇଯାଇଛେଁ। ଆଉ ଏଇନେ ମୁଇଁ ନେଇଯାଇଛେଁ ବାଇଗଣ। ବାଇଗଣକେ ବି ଧୋଇ କରି ଭଲ୍ କରି ଛୋଟ ଛୋଟ ଏନ୍ତା ପିସ୍ କାଟିକି ନେଇଛେଁ। ଆଲୁ, ତାର ଆଲୁର ଚୋପା ବାହାର କରିକି ଭଲ୍ କରି ଏନ୍ତା ଛୋଟ ଛୋଟ ପିସ୍ କାଟିକି ନେଇଛେଁ। ଆଉ ଯଦି ମଟର ଚନା ଆଭେଲେବଲ୍ ଥାଏ, ତାହେଲେ ମଟର ଚନା ବି ଆଡ଼୍ କରିପାରିବେ, ବହୁତ ହି ବଢ଼ିଆ ଲାଗ୍ବା। ଏବେ ଆମେ ଆରମ୍ଭ କର୍ମା ରାନ୍ଧବାର ପ୍ରୋସେସ୍କେ। ଏନେ ମୁଇଁ ଗ୍ୟାସ୍ ସାଇଡ଼୍କେ ପଳେଇ ଆସିଛେଁ ଆଉ ଗ୍ୟାସ୍ର ଫ୍ଲେମ୍କେ ଅନ୍ କରିକି ମିଡ଼ିୟମ୍ ଫ୍ଲେମ୍ରେ ରଖିଦେଇଛେଁ। ଆଉ କଢ଼େଇ ଏନ୍ତା ଗରମ ହେବାର୍ ଲାଗି ରଖିଦେଇଥିଲି। ଆଉ କଢ଼େଇଟା ପୁରା ହାଲକାରେ ଗରମ ହେଇଯାଇଛେ। ତ ଇନେ ମୁଇଁ ସୋରିଷ ତେଲ ନେଇଯାଇଛେଁ, ସୋରିଷ ତେଲ ଗୋଟେ ବଡ଼ ଚାମଚ। ଆପଣମାନେ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲ ଆଡ଼୍ କରି ସାରିଲା ପରେ ପୁରା ଭଲ କରି ଆମେ ଗରମ ହେବାର୍ ଲାଗି ଛାଡ଼ମା। ଆଉ ଇନେ ସୋରିଷ ତେଲ ପୁରା ଭଲ କରି ଗରମ ହେଇଯାଇଛେ। ଗରମ ହେଇ ସାରିଲା ପରେ ଇନେ ମୁଇଁ ନେଇଯାଇଛେଁ ସୋରିଷ, ଇନେ ନେଇଯାଇଛେଁ ହାଫ୍ ଟି ସ୍ପୁନ୍ ଆଉ ଜିରା ହାଫ୍ ଟି ସ୍ପୁନ୍ ନେଇଯାଇଛେଁ। ଆଉ ଭଲ କରି ଆମେ ସୋରିଷ ଆଉ ଜିରାକେ ଆମେ ଭଲ କରି ଫୁଟବାର ଲାଗି ଛାଡ଼ମା। ତ ଦେଖିପାରୁଥିବେ, ସୋରିଷ ଆଉ ଜିରା ଭଲ କରି ଫୁଟି ଆସିଲା ପରେ ଆମେ ବାକି ଜିନିଷ ଆଡ଼୍ କରିଦେମା। ଆଉ ଇନେ ନେଇଯାଇଛେଁ ଶୁଖା ମିର୍ଚା, ରସୁଣ ଏନ୍ତା ଛୋଟ ଛୋଟ କାଟିକି ନେଇଛେଁ। ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକେ ଏନ୍ତା ସ୍ଲାଇସ୍ରେ ମୁଁ କାଟିକି ନେଇଛେଁ। ତ ଚାଲୁନ୍, ସବୁ ଜିନିଷକେ ଆଡ଼୍ କରିଦେମା ଆଉ ହାଲକା ବ୍ରାଉନ୍ ହେବାର ତକ ଆମେ ଭାଜିଦେମା। ତ ଦେଖିପାରୁଥିବେ, ବେଶୀ ବି ବ୍ରାଉନ୍ ନାଇଁ କରିବେ, ହାଲକା କିଛି ସେକେଣ୍ଡ ଭାଜି ଦେଇ ସାରିଲା ପରେ ଇନେ ମୁଇଁ ଆଡ଼୍ କରିଦଉଛେଁ ଆଲୁ ଆଉ ବାଇଗଣ। ଆଲୁ ଆଉ ବାଇଗଣକେ ଆମେ ପିଆଜ ସାଙ୍ଗେ ପୁରା ଭାଜିଦେମା। ତ ଦେଖିପାରୁଥିବେ, ଆଲୁ ବାଇଗଣ ପୁରା ଟିକେ ସଫ୍ଟ ହେଇଯାଇଛେ। ତ ଏନ୍ତା ହିଁ ହେବାର କଥା। ତ ଚାଲୁନ୍, ଏବେ ଆମେ ପିଆଜ ସଣ୍ଡା ଯେନ୍ କାଟିକି ରେଡି କରିକି ରଖିଥିଲୁ, ତାକେ ଆଡ଼୍ କରିଦେମା। ଆଉ ଇନେ ମୁଇଁ ସବୁ ପିଆଜ ସଣ୍ଡା ଆଡ଼୍ କରିଦଉଛେଁ। ଆଉ ଯଦି ଆପଣମାନଙ୍କର ପାଖେ ଆଭେଲେବଲ୍ ଥାଏ ମଟର ଚନା, ତାହେଲେ ଇ ପଏଣ୍ଟରେ ମଟର ଚନା ବି ହାଫ୍ କପ୍ ନେଇକି ଆଡ଼୍ କରିଦେବେ। ଇନେ ଗୋଟେ ମିନିଟ୍ କୁକ୍ ହେଇ ସାରିଲା ପରେ ଆମେ ବାକି ଜିନିଷ ବା ମସଲା ଜିନିଷ ଆଡ଼୍ କରିଦେମା। ଗୋଟେ ମିନିଟ୍ ପାଖାପାଖି ଶାଗଟା ଟିକେ କୁକ୍ ହେଇଯାଇଛି। ତ ଏଇ ପଏଣ୍ଟରେ ଆମେ ଆଡ଼୍ କରିଦେମା ସ୍ୱାଦ ଅନୁସାରେ ନୁନ୍, ହାଫ୍ ଚାମଚ ମୁଇଁ ଆଡ଼୍ କରିଦଉଛେଁ। ହାଫ୍ ଚାମଚ ହଳଦୀ ପାଉଡ଼ର ଆଡ଼୍ କରିଦଉଛେଁ। ରେଡ୍ ଚିଲି ପାଉଡ଼ର ମୁଇଁ ହାଫ୍ ଚାମଚରୁ ଟିକେ କମ୍ ଆଡ଼୍ କରିଦଉଛେଁ। ଯଦି ରାଗ ପସନ୍ଦ, ତାହେଲେ ଆପଣମାନେ କ୍ୱାଣ୍ଟିଟି ବଢ଼େଇ ପାରବେ। ତାପରେ ଇନେ ନେଇଯାଇଛେଁ ଧନିଆ ପାଉଡ଼ର ହାଫ୍ ଚାମଚ, ଜିରା ପାଉଡ଼ର ହାଫ୍ ଚାମଚ। ସବୁ ଡ୍ରାଏ ମସଲା ଆପଣଙ୍କର ଶାଗର କ୍ୱାଣ୍ଟିଟି ଦେଖିକି କମ୍ ବେଶୀ କରିପାରିବେ। ହାଫ୍ ଚାମଚରୁ ଟିକେ କମ୍ ଗରମ ମସଲା ପାଉଡ଼ର ଆଡ଼୍ କରିଦଉଛେଁ। କେନ୍ସି ବି ବ୍ରାଣ୍ଡର ଆପଣମାନେ ୟୁଜ୍ କରିପାରିବେ। ଏତ୍କି ମସଲା ଜିନିଷ ଦେଇ ସାରିଲା ପରେ ଆମେ ପୁରା ଭଲ କରି ମିଶେଇ ଦେମା। ମିଶେଇ ସାରିଲା ପରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିକି ଆମେ 2ରୁ 3 ମିନିଟ୍ ତକ୍ ଆମେ କୁକ୍ କରିଦେମା। କଭର୍ ଖୋଲିକି ମୁଇଁ ଆପଣମାନକେ ଦେଖେଇ ଦଉଛେଁ। ଦେଖିପାରୁଥିବେ, ଟିକେ ହାଲକା କୁକ୍ ହେଇଯାଇଛେ। ଏଇ ପଏଣ୍ଟରେ ମୁଇଁ ଆଡ଼୍ କରିଦଉଛେଁ ତରକାରୀ ମସଲା, କରି ପାଉଡ଼ର, କେନ୍ସି ବି ବ୍ରାଣ୍ଡର ଆପଣମାନେ ନେଇପାରିବେ। ହାଫ୍ ଚାମଚ ମୁଇଁ ଆଡ଼୍ କରିଦଉଛେଁ। ତାପରେ ଇନେ ମୁଇଁ ଟମାଟୋ ଆଡ଼୍ କରିଦଉଛେଁ। ଦୁଇଟା ମିଡ଼ିୟମ୍ ସାଇଜ୍ର ଟମାଟୋକେ ଏନ୍ତା ଛୋଟ ଛୋଟ ମୁଇଁ ପିସ୍ କାଟିକି ନେଇଯାଇଥିଲି, ତାକେ ଆଡ଼୍ କରିଦଉଛେଁ। ତାପରେ ଆମେ ଭଲ କରି ମିଶେଇଦେମା। ମିଶେଇ ସାରିଲା ପରେ ଇନେ ମୁଇଁ ହାଫ୍ କପ୍ ପାଏନ୍ ଆଡ଼୍ କରିଦଉଛେଁ। ପାଏନ୍ ଦେଇ ସାରିଲା ପରେ ଆମେ ଭଲ କରି ମିଶେଇଦେମା। ମିଡ଼ିୟମ୍ ଫ୍ଲେମ୍ରେ ଆମେ କଭର୍ ଦେଇକି କୁକ୍ କରିଦେମା। ଦେଖିପାରୁଥିବେ, 3ରୁ 4 ମିନିଟ୍ ପାଖାପାଖି ହେଇଯାଇଛି ଆଉ ପୁରା ଭଲ କରି କୁକ୍ ହେଇଯାଇଛି। ମୁଇଁ କଭର୍ ଖୋଲିକି ଆପଣମାନକେ ଦେଖେଇ ଦଉଛେଁ। ଆଉ ବହୁତ ହି ସୁଆଦିଆ ଲାଗ୍ସି। ଆପଣମାନେ ବି ଇ ପ୍ରୋସେସ୍ରେ ଥରେ ପିଆଜ ସଣ୍ଡା ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗ୍ବା ଖାଇବାର୍ ଲାଗି। ତ ଦେଖିପାରୁଥିବେ, ସବୁ ଜିନିଷ ଭଲ କରି କୁକ୍ ହେଇଯାଇଛେ। ତ ଚାଲୁନ୍, ମୁଇଁ ଗ୍ୟାସ୍ର ଫ୍ଲେମ୍କେ ଅଫ୍ କରିଦଉଛେ। ଆଉ ଯଦି ଧନିଆ ପତ୍ର ଆଭେଲେବଲ୍ ଥାଏ, ତାହେଲେ ଧନିଆ ପତ୍ର ଆପଣମାନେ ଆଡ଼୍ କରିପାରିବେ ଏଇ ପଏଣ୍ଟରେ। ଦେଖିପାରୁଥିବେ, ବହୁତ ହି ଇଜି ପ୍ରୋସେସ୍ରେ ପିଆଜ ସଣ୍ଡାର ରେସିପି ରେଡ଼ି ହେଇଯାଇଛେ। ଆଶା କରୁଛେଁ ଇ ରେସିପି ଆପଣମାନକେ ବହୁତ ପସନ୍ଦ ହେଇଥିବା। ଆପଣମାନେ ବି ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗ୍ବା, ବହୁତ ହି ସୁଆଦିଆ। ତ ଚାଲୁନ୍, ଭିଡ଼ିଓକେ ଶେଷ ତକ୍ ଦେଖିଥିବାରୁ ଆପଣମାନଙ୍କୁ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। Thanks for watching.